କିଟ୍ ଘଟଣାରେ କ'ଣ ହେବ ରାଜ୍ୟ ସରକାରଙ୍କ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ? ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ କମିଟି ପାଖରେ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ଏବଂ ଅନ୍ୟ କିଟ୍ ଅଧିକାରୀ ହାଜର ହେବା ପରେ କମିଟିର ତଦନ୍ତ ରିପୋର୍ଟ ଉପରେ ରହିଛି ନଜର। ଅଚ୍ୟୁତଙ୍କୁ କମିଟି କେଉଁ ସବୁ ପ୍ରଶ୍ନ ପଚାରିଲେ ଆଉ ଅଚ୍ୟୁତ ତାର କ'ଣ ସବୁ ଉତ୍ତର ରଖିଲେ, ତାକୁ ନେଇ ଉତ୍ସୁକତା ରହିଥିବା ବେଳେ ଉଚ୍ଚଶିକ୍ଷାମନ୍ତ୍ରୀ କହିଛନ୍ତି, କମିଟି ରିପୋର୍ଟ ଆସିଲେ ସରକାର ଆକ୍ସନ ନେବେ। ଆମେ ବର୍ତ୍ତମାନ ଚିତ୍ର ଆପଣଙ୍କୁ ଦେଖାଉଛୁ। ନେପାଳର ବୈଦେଶିକ ମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଘଟଣା ସମ୍ପର୍କରେ ଦୁଇ ଜଣଙ୍କ ଭିତରେ ବିସ୍ତୃତ ଭାବରେ ଆଲୋଚନା ହୋଇଛି। ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା କ'ଣ ସବୁ ପଦକ୍ଷେପ ନେଇଛନ୍ତି, କ'ଣ ସବୁ ପଦକ୍ଷେପର ଆବଶ୍ୟକତା ରହିଛି, ସେ ସମ୍ପର୍କରେ ମଧ୍ୟ ଅବଗତ କରାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେହିଭଳି ନେପାଳର ଛାତ୍ରଛାତ୍ରୀମାନେ ଯେତେବେଳେ ପୁଣି ଥରେ ଓଡ଼ିଶା ଆସୁଛନ୍ତି ବା ପାଠ ପଢ଼ୁଛନ୍ତି, ସେମାନଙ୍କର ସୁରକ୍ଷା, ସେମାନେ କେମିତି ଠିକ୍ ଢଙ୍ଗରେ ପାଠ ପଢ଼ିବେ, କୌଣସି ପ୍ରକାର ଅବ୍ୟବସ୍ଥା ନ ହେବ, କୌଣସି ମାନସିକ ନିର୍ଯାତନା ନ ସହିବେ, ସେ ଦିଗରେ ମଧ୍ୟ ରାଜ୍ୟ ସରକାର ସୁନିଶ୍ଚିତ କରିଛନ୍ତି ଏବଂ ଭରସା ଦେଇଛନ୍ତି। ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ନେପାଳର ବୈଦେଶିକ ମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି। ଏସବୁ ଭିତରେ କିଟ୍ ଘଟଣାରେ କ'ଣ ହେବ ରାଜ୍ୟ ସରକାରଙ୍କ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ? ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ କମିଟି ପାଖରେ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ଏବଂ ଅନ୍ୟ କିଟ୍ ଅଧିକାରୀ ହାଜର ହେବା ପରେ କମିଟିର ତଦନ୍ତ ରିପୋର୍ଟ ଉପରେ ଏବେ ସମସ୍ତଙ୍କ ନଜର। ଅଚ୍ୟୁତଙ୍କୁ କମିଟି କେଉଁ ସବୁ ପ୍ରଶ୍ନ ପଚାରିଲେ ଆଉ ଅଚ୍ୟୁତ ତାର କ'ଣ ସବୁ ଉତ୍ତର ଦେଲେ, ତାକୁ ନେଇ ଉତ୍ସୁକତା ରହିଥିବା ବେଳେ ଉଚ୍ଚଶିକ୍ଷାମନ୍ତ୍ରୀ କହିଛନ୍ତି, କମିଟି ରିପୋର୍ଟ ଆସିଲେ ସରକାର ଆକ୍ସନ ନେବେ।
କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଛନ୍ତି ହାଇଲେଭେଲ କମିଟି। ରାଜ୍ୟ ଅତିଥି ଭବନରେ ହାଇଲେଭେଲ କମିଟିର ଶୁଣାଣି ବେଳେ ପ୍ରାୟ ଅଢ଼େଇ ଘଣ୍ଟା ଧରି ରହିଥିଲେ ଅଚ୍ୟୁତ। କୁହାଯାଉଛି, କମିଟି ଆଗରେ ଅଧଘଣ୍ଟା କାଳ ବସିଥିବା ଅଚ୍ୟୁତଙ୍କୁ 15ରୁ ଅଧିକ ପ୍ରଶ୍ନ ପଚରାଯାଇଥିଲା। ସେ ଭିତରେ କିଛି ଏମିତି ପ୍ରଶ୍ନ ଥିଲା, ଯାହାକୁ ଶୁଣି ହଡ଼ବଡ଼େଇ ଯାଇଥିଲେ ଅଚ୍ୟୁତ। କାହିଁକି ଛାତ୍ରୀଙ୍କ ମୃତ୍ୟୁ ପରେ ଅଶାନ୍ତ ହୋଇପଡ଼ିଥିଲା କ୍ୟାମ୍ପସ? କାହିଁକି ସ୍ଥିତି ନିୟନ୍ତ୍ରଣ କରିବାରେ ଫେଲ୍ ମାରିଥିଲେ କିଟ୍ କର୍ତ୍ତୃପକ୍ଷ? ଛାତ୍ରୀଙ୍କ ମୃତ୍ୟୁ ସୂଚନା ପୋଲିସକୁ କେତେବେଳେ ଜଣାଯାଇଥିଲା? ରାତି ଅଧିଆ ଛାତ୍ରଛାତ୍ରୀମାନେ କାହିଁକି ରାସ୍ତାକୁ ଆସିଥିଲେ? କାହା ନିର୍ଦ୍ଦେଶରେ ଛାତ୍ରଛାତ୍ରୀମାନଙ୍କୁ ଆକ୍ରମଣ କରାଯାଇଥିଲା? ସବୁଠୁ ବଡ଼ ପ୍ରଶ୍ନ ଥିଲା ଯେ କେବଳ ନେପାଳୀ ଛାତ୍ରଛାତ୍ରୀଙ୍କୁ କାହିଁକି ହଷ୍ଟେଲରୁ ବାହାର କରିଦିଆଗଲା ଓ ହଷ୍ଟେଲ ସାଇନ୍ ଡାଇ ଘୋଷଣା କରାଗଲା?
କେବଳ ଅଚ୍ୟୁତ ନୁହନ୍ତି, ଅନ୍ୟ ଅଧିକାରୀମାନଙ୍କୁ ମଧ୍ୟ ସମାନ ପ୍ରଶ୍ନ ପଚାରିଥିଲେ ଉଚ୍ଚସ୍ତରୀୟ କମିଟି। ବିଶେଷ କରି ସେଦିନ ରାତିରେ କ'ଣ ଘଟିଥିଲା, କାହିଁକି ସ୍ଥିତିକୁ ନିୟନ୍ତ୍ରଣ ରଖିପାରିନଥିଲେ, ତାକୁ ନେଇ ମଧ୍ୟ ବାରମ୍ବାର ପ୍ରଶ୍ନ ପଚରାଯାଇଥିଲା। ଆଉ ଯାହା ସୂଚନା ମିଳିଛି, ଏକାଧିକ ପ୍ରଶ୍ନର ଉତ୍ତର ଦେଇପାରିନାହାନ୍ତି କିଟ୍ର କୁଳପତି ସମେତ ଅନ୍ୟ ଅଧିକାରୀମାନେ।
କିଟ୍ ଘଟଣା ନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ କହିଛନ୍ତି ଯେ ଉଚ୍ଚସ୍ତରୀୟ କମିଟି ନିକଟରେ ପକ୍ଷ ରଖିଛନ୍ତି କିଟ୍ କର୍ତ୍ତୃପକ୍ଷ। କିଟ୍ କର୍ତ୍ତୃପକ୍ଷଙ୍କ ବୟାନ ମଧ୍ୟ ରେକର୍ଡ କରି ରଖାଯାଇଛି। କମିଟିର ଯେଉଁ ରିପୋର୍ଟ ଆସିବ, ସେହି ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଛାତ୍ରୀ ଆତ୍ମହତ୍ୟା ପରବର୍ତ୍ତୀ ଉତ୍ତେଜନା ପାଇଁ ଏପର୍ଯ୍ୟନ୍ତ 10 ଜଣଙ୍କୁ ଗିରଫ କରାଯାଇଛି। ସେ ଭିତରେ ବାଉନ୍ସର, ଟ୍ରେନର, ସିକ୍ୟୁରିଟି ଗାର୍ଡ ଅଛନ୍ତି। ସେପଟେ ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି। ସମସ୍ତ ସିସିଟିଭି ଫୁଟେଜ ଯାଞ୍ଚ ପାଇଁ ଫୋରେନ୍ସିକ୍ ଲ୍ୟାବକୁ ଯାଇଛି। ଲ୍ୟାବରୁ ଏକ କପି ସରକାରଙ୍କ ପାଖକୁ ଆସିଛି। ଯେଉଁ ଅଡିଓ ଭାଇରାଲ ହେଉଛି, ତାର ସତ୍ୟତା ଜାଣିବା ପାଇଁ ଭଏସ୍ ସ୍ପେକ୍ଟ୍ରୋଗ୍ରାଫି କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଯଦି ତାହା ସତ ହୋଇଥାଏ, ତେବେ IT act ଆଧାରରେ ଆକ୍ସନ ନିଆଯିବ।
ଯାଞ୍ଚ କମିଟି, ଉଚ୍ଚସ୍ତରୀୟ ଯାଞ୍ଚ କମିଟି ଯାହା ଯାହା ପଚାରିବାର ଥିଲା ତାହାକୁ ମଧ୍ୟ ରେକର୍ଡ କରିକି ରଖାଯାଇଛି। ସରକାର ନିଶ୍ଚିତ ଭାବରେ ଏ ସମ୍ପର୍କରେ ଯାହା ତାର ନିଷ୍କର୍ଷ ଆସିବ, ସେହି ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଅଡ଼ିଓ ସାମ୍ନାକୁ ଆସିଛି, ବାହାରକୁ ଆସିଛି। ସେ ଅଡ଼ିଓର ସତ୍ୟାସତ୍ୟ ସମ୍ପର୍କରେ ପୋଲିସ ତଦନ୍ତ କରୁଛି। ଆମେ ଭଏସ୍ ସ୍ପେକ୍ଟ୍ରୋଗ୍ରାଫି ଏ କଥାକୁ ଆମେ ଗୁରୁତ୍ୱ ଦେଉଛୁ ଏବଂ ଯଦି ତାହା ସତ ବାହାରିବ, ତେବେ IT act ବି ଲାଗିବ ସେଥିରେ।
କିଟ୍ ଘଟଣାକୁ ନେଇ ଜାତୀୟ ସ୍ତରରେ ଆଲୋଡ଼ନ ସୃଷ୍ଟି ହୋଇଥିବା ବେଳେ ଆଗକୁ ଯେମିତି ଏଭଳି ଘଟଣା ନ ଘଟିବ, ସେଥିପାଇଁ ରାଜ୍ୟ ସରକାର ତଦନ୍ତ ପ୍ରକ୍ରିୟାକୁ ସ୍ୱଚ୍ଛ ଓ ତ୍ୱରିତ କରିବାକୁ ପ୍ରୟାସ କରୁଛନ୍ତି। ସମସ୍ତଙ୍କ ନଜର ଅଟକିଛି ଯେ ପୋଲିସର ଗିରଫଦାରୀ ପରେ ଆଗକୁ ଆଉ କ'ଣ ଆକ୍ସନ ନିଆଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।